ଇରାନର ଘାତକ ଆକ୍ରମଣ ପରେ ଇସ୍ରାଏଲ ଗତକାଲି କ୍ରମାଗତ ଭାବରେ ତୃତୀୟ ଦିନ ପାଇଁ ତେହେରାନ ଉପରେ ଜୋରଦାର ଆକ୍ରମଣ କରିଛି। ଇରାନର ଶକ୍ତି ଶିଳ୍ପ ଏବଂ ତେହେରାନରେ ଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖ୍ୟାଳୟକୁ ଟାର୍ଗେଟ କରି ଇସ୍ରାଏଲ ସେନା ଆକ୍ରମଣ କରିଥିବା ବେଳେ ତେହେରାନର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଶବ୍ଦ ଶୁଣାଯାଇଛି। ଇସ୍ରାଏଲର ସାଧାରଣ ନାଗରିକଙ୍କୁ ଟାର୍ଗେଟ କଲେ ଇରାନର ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି। ଇରାନର ତେଲ ଫିଲ୍ଡ, ଗ୍ୟାସ୍ ରିଫାଇନାରୀ ସମେତ 150ଟି ସ୍ଥାନକୁ ଟାର୍ଗେଟ କରି ଆକ୍ରମଣ କରିଥିଲା ଇସ୍ରାଏଲ। ଏହି ଆକ୍ରମଣରେ ଇରାନର 138 ଜଣ ଲୋକଙ୍କର ମୃତ୍ୟୁ ଘଟିଲାଣି ଏବଂ 350ରୁ ଅଧିକ ଆହତ ହୋଇଛନ୍ତି। ଏହାପରେ ରକ୍ତମୁଖା ହୋଇଛି ଇରାନ। ଇସ୍ରାଏଲକୁ ଆମେରିକାର ଶକ୍ତି ଯୋଗାଉଛି ବୋଲି ଭାବୁଛି ଇରାନ। ଇରାନ କେତେବେଳେ ବି ଆମେରିକା ଉପରେ ଆକ୍ରମଣ କରିପାରେ। ଏଥିପାଇଁ ଇରାନକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣରେ ଆମେରିକାର କୌଣସି ଭୂମିକା ନାହିଁ, ଆଉ ଯଦି ଆକ୍ରମଣ କରେ ତାହେଲେ ଆମେରିକୀୟ ସେନା ନିଜର ଶକ୍ତି ଯୋଗାଇଦେବେ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଇରାନ ଏବଂ ଇସ୍ରାଏଲର ଆକ୍ରମଣ ତୀବ୍ର ହେବାରେ ଲାଗିଛି। ଆମେରିକା ତାର ନାଗରିକ ପାଇଁ ଏକ ପରାମର୍ଶ ଜାରି କରିଛି। Bureau report, Biraja news.